ଗମ୍ଭୀରଙ୍କ ଟାର୍ଗେଟରେ ମାହି ବିରାଟ। ଟିମ୍ ଇଣ୍ଡିଆର ଡ୍ରେସିଂ ରୁମକୁ ନେଇ ମନଷ୍ଟାର କରନାହିଁ, ଧୋନି ବିରାଟଙ୍କୁ ନେଇ ଏମିତି କହିଲେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆର ଡ୍ରେସିଂ ରୁମକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ଓପନର ଗୌତମ ଗମ୍ଭୀର। ତାଙ୍କ ଏହି ମନ୍ତବ୍ୟକୁ ନେଇ ସେ ପୁଣିଥରେ ଚର୍ଚ୍ଚାକୁ ଆସିଛନ୍ତି। ଏହି ମନ୍ତବ୍ୟରେ ସେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କୁ ଟାର୍ଗେଟ କରିଛନ୍ତି। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆର ଡ୍ରେସିଂ ରୁମକୁ ମନଷ୍ଟାର ବୋଲି କହିଛନ୍ତି ଗମ୍ଭୀର। ତେବେ ଏସବୁକୁ ବନ୍ଦ କରିବା ପାଇଁ ତାଙ୍କର ଏକ ମନ୍ତବ୍ୟକୁ ନେଇ ଏବେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଗମ୍ଭୀର କହିଛନ୍ତି, ଆମକୁ କପିଲ ଦେବ, ବିରାଟ କୋହଲି କିମ୍ବା ଏମ୍ଏସ୍ ଧୋନିଙ୍କ ନାଁକୁ ଛାଡ଼ି କେବଳ ଟିମ୍ ବିଷୟରେ ଆଲୋଚନା କରିବା ଉଚିତ। କେହି ଜଣେ ଖେଳାଳିଙ୍କୁ ନେଇ ଏତେ ବଡ଼ କରିବା ବଦଳରେ ସାରା ଟିମ୍କୁ ବଡ଼ କରିବା ପାଇଁ ଚେଷ୍ଟା କରିବା ଉଚିତ। ନିକଟରେ ଏସିଆ କପ୍ରେ ନିଜର 71ତମ ଶତକ ହାସଲ କରିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ତେବେ ଏହି ମ୍ୟାଚ୍ରେ ଭୁବନେଶ୍ୱର କୁମାର ମଧ୍ୟ 4 ଓଭରରେ 5ଟି ୱିକେଟ୍ ହାସଲ କରିଥିଲେ। କିନ୍ତୁ ମ୍ୟାଚ୍ ପରେ ସବୁଠୁ ଅଧିକ ଚର୍ଚ୍ଚା ବିରାଟଙ୍କ ଶତକକୁ ନେଇ ହୋଇଥିଲା। ଭୁବିଙ୍କ ପ୍ରଦର୍ଶନକୁ ନେଇ କେହି ଆଲୋଚନା କରିନଥିଲେ, କିନ୍ତୁ କମେଣ୍ଟ୍ରି ବକ୍ସରେ ସେ ଅଧିକାଂଶ ସମୟ ଭୁବିଙ୍କୁ ପ୍ରଶଂସା କରୁଥିଲେ। ଏମିତି କାହିଁକି କରାଯାଉଛି ବୋଲି ସେ ପ୍ରଶ୍ନ କରିଥିଲେ ଗମ୍ଭୀର। ଆମକୁ ହିରୋ ସଂସ୍କୃତିରୁ ବାହାରି ଜଣେ ବ୍ୟକ୍ତିଙ୍କୁ ଭଗବାନ କରିବା ଅପେକ୍ଷା ଟିମ୍କୁ ଆଗେଇ ନେବା ଦିଗରେ ଧ୍ୟାନ ଦେବା ଉଚିତ। 1983 ବିଶ୍ୱକପ୍ ବିଜୟ ପରେ ସମସ୍ତେ କପିଲ ଦେବଙ୍କ କଥା ହେଉଥିଲେ। ଏହାପରେ 2007 ଏବଂ 2021 ପରେ ଧୋନିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଭାରତୀୟ କ୍ରିକେଟ କୌଣସି ଜଣେ ବା ଦୁଇ ଜଣ ଖେଳାଳିଙ୍କୁ ନେଇ ଚାଲେ ନାହିଁ। ଡ୍ରେସିଂ ରୁମରେ ଥିବା 15 ଜଣରୁ ଅଧିକ ଲୋକଙ୍କୁ ନେଇ ଚାଲେ ଗୋଟିଏ ଟିମ୍। ଏଥିରେ ସମସ୍ତଙ୍କ ଯୋଗଦାନ ରହିଥାଏ। ତେଣୁ ଜଣକୁ ହିରୋ କରିବା ଉଚିତ ନୁହେଁ ବୋଲି କହିଛନ୍ତି ଗୌତମ ଗମ୍ଭୀର।